ଯେଉଁଭଳି ଭାବରେ ବୁକ୍ ସର୍କୁଲାର 47କୁ ନେଇ ଦିନ ତମାମ ତୁମ୍ବି ତୋଫାନ ରହିଥିଲା ଗୃହରେ, ତେବେ ଦେଖିବାକୁ ଗଲେ ବିରୋଧୀ ଏବଂ ଶାସକ ଦଳ ଭିତରେ ଯେଉଁଭଳି ଭାବରେ ତୁମ୍ବି ତୋଫାନ ରହିଥିଲା କି ବୁକ୍ ସର୍କୁଲାର 47 ପାଳନ କରାଯାଉ ନାହିଁ, ତେବେ ଏହି ପ୍ରସଙ୍ଗ ନେଇ ଫଟୋ ଦେଖାଇ କି କିଭଳି ଭାବରେ ଅଫିସର ମାନେ ଅମଲାତନ୍ତ୍ର ଶାସନ ଚାଲିଛି, ଗୋଟେ ପ୍ରକାର ଅଭିଯୋଗ ଆଣିଥିଲେ ବିଜେପି ସଦସ୍ୟମାନେ। ଏନେଇ ପ୍ରତିକ୍ରିୟା ଦେଉଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ତାଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା, ପୁରା ଅଫିସର ରାଜ ଚାଲିଛି। ଅଫିସର ରାଜ, ବିଡିଓ କ'ଣ, ସାମାନ୍ୟରୁ ସାମାନ୍ୟ କର୍ମଚାରୀମାନେ ଜନପ୍ରତିନିଧିମାନଙ୍କୁ ଅସମ୍ମାନ ଜଣାଉଛନ୍ତି। ବୁକ୍ ସାର୍କୁଲାର 47କୁ ସବୁ ଜାଗାରେ ଭାୟୋଲେଟେଡ୍ କରାଯାଉଛି। ଆଉ ରାଜ୍ୟରେ ସବୁଥିରୁ ହେଲା ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କର ସ୍ଥିତି ନେଇକରି ଦୁଃଖ ଲାଗୁଛି। ଜଣେ ଗୋଟିଏ ଚେକ୍ ତାଙ୍କର ଚିଫ୍ ସେକ୍ରେଟାରୀକୁ ଯାଇକି ସେ ପ୍ରଦାନ କରୁଛନ୍ତି, ଯେଉଁଟା ରୀତା ସାହୁ ତାଙ୍କର ମୁଖ୍ୟମନ୍ତ୍ରୀକୁ ସେ ଦେଇପାରିଥାନ୍ତେ, କିମ୍ବା ଯେତେବେଳେ ଚିଫ୍ ସେକ୍ରେଟାରୀକୁ ଦେଲେ ଚିଫ୍ ସେକ୍ରେଟାରୀ ମନା କରିବା କଥା ଏବଂ ସେ ଉପଦେଶ ଦେବା କଥା ଯେ ତୁମେ ଯାଇକରି ମୁଖ୍ୟମନ୍ତ୍ରୀକୁ ଏଟା ପ୍ରଦାନ କର, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦିଆଯାଉଛି, ଆଉ ସେଟା ପୁଣି ଚିଫ୍ ସେକ୍ରେଟାରୀକୁ ଦିଆଯାଉଛି। ଏ ବିଚିତ୍ର ଅବସ୍ଥାରେ ଯେତେବେଳେ ବିଧାନସଭା ଚାଲିଥିଲା, କଂଗ୍ରେସ ଲିଡର ବି ଏ କଥାକୁ ଉଠେଇଥିଲେ। ଇଏ ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ତାକୁ ପ୍ରତିବାଦ କରିଥିଲେ ଏବଂ କହିଥିଲେ ଏଇଟା ସବୁ ମନ୍ତ୍ରୀ ମାନଙ୍କ ପାଇଁ ଲାଗୁ ନୁହେଁ। ତ ସେ ସମୟରେ ଆମର ସଦସ୍ୟମାନେ ସେ କେମିତି ଜଣେ ଅଫିସରଙ୍କୁ ମୁଣ୍ଡିଆ ମାରୁଛନ୍ତି ସେ ଫଟୋଟା ତାଙ୍କୁ ଦେଖେଇଥିଲେ। ସେ ଫଟୋଟା ଆମ ପାଖରେ ବି ଅଛି, ଏଇଟା ଆପଣମାନେ ଦେଖିପାରନ୍ତି। ଏମିତିଆ ବହୁ ଘଟଣା ଘଟୁଛି ଏବଂ ଆପଣ ନିକଟରେ ଦେଖିଥିବେ ଯେ ଡ୍ରାଇଭରମାନଙ୍କ ସହିତ ଆଲୋଚନା ହେଲା। ଡ୍ରାଇଭରମାନଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଲା ସେଥିରେ ପରିବହନ ମନ୍ତ୍ରୀ ନାହାନ୍ତି। ପରିବହନ ମନ୍ତ୍ରୀ ଗୃହରେ ମନ୍ତବ୍ୟ ଦେବେ, କିନ୍ତୁ ଆଲୋଚନା ସ୍ଥଳରେ ପରିବହନ ମନ୍ତ୍ରୀ ନାହାନ୍ତି। ମୁଖ୍ୟ ଶାସନ ସଚିବ ପରିବହନ ଯେଉଁ ଡ୍ରାଇଭରମାନଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି, ସେ ଜାଗାରେ ନା ଟ୍ରାନ୍ସପୋର୍ଟ ସେକ୍ରେଟାରୀ, ନା କମିଶନର, ନା ଟ୍ରାନ୍ସପୋର୍ଟ ମନ୍ତ୍ରୀ କେହି ନାହାନ୍ତି। ସେ ଜାଗାରେ ଆଉ ଜଣେ ସାଧାରଣ ବିଧାୟକ ଜଣେ ଅଛନ୍ତି। ତ ଏଇଟା ବଡ଼ ବିଚିତ୍ର ଅବସ୍ଥାରେ ଶାସନ ଚାଲୁଛି। ହଁ, ଫଟୋ ଦେଖାହେଇଛି। ଏଇଟା ଆପଣ ଦେଖନ୍ତୁ, ସବୁ ଫଟୋ ଶୋ କରିଛୁ ଆମେ। ଆଉ ତାପରେ ହୋମଗାର୍ଡ କଥା ଉଠେଇଥିଲି। ହୋମଗାର୍ଡରେ ଏମାନେ ହାଇକୋର୍ଟର ଅର୍ଡରକୁ ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟ ଯିବାର ଆବଶ୍ୟକତା କ'ଣ ଅଛି? ଯେତେବେଳେ ତାଙ୍କ ସରକାରର ଗୋଟେ ଡିଜି କହିଲେ କି ଏଇଟା ସର୍ବନିମ୍ନ ଏତେ ଟଙ୍କା ହବା କଥା, ତାହେଲେ ସୁପ୍ରିମକୋର୍ଟକୁ ଯିବାର ଆବଶ୍ୟକତା ନଥିଲା। ଏବଂ ସେ ଜାଗାରେ ମୁଁ ଦେଖେଇଥିଲି ମଧ୍ୟପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରେ କେତେ ଟଙ୍କା ହୋମଗାର୍ଡ ମାନେ ପାଉଛନ୍ତି। ତାପରେ ମାଓବାଦୀ ଦି ଜଣ କ୍ରମାଗତ ଭାବରେ ଦି ଜଣଙ୍କୁ ହତ୍ୟା କଲାଣି ମାଓବାଦୀ, ସରକାର ସ୍ଥିର ଅଛନ୍ତି। ମେଟ୍ରିକ ପ୍ରଶ୍ନ ପତ୍ର ଆଜ୍ଞା ଏଟା ଘୁରି ବୁଲୁଛି ମୋବାଇଲରେ ଏଟା, ଏବଂ ଜଣେ ଯଦି ମେଟ୍ରିକ ପରୀକ୍ଷାର୍ଥୀ ମାନଙ୍କର ନମ୍ବର କେମିତି ଆଣିଲେ କେ ଜାଣେ, ସେମାନେ ତାଙ୍କ ପାଖକୁ ଫୋନ କରୁଛନ୍ତି ଯେ କହୁଛନ୍ତି ଗୋଟିଏ ପ୍ରଶ୍ନପତ୍ର ପାଇଁ 10,000 ଟଙ୍କା ନେବେ ଏବଂ ଆପଣ ପୁରା ଯଦି ଆପଣ 20,000 ଦେବେ ତାହେଲେ ଦିଟା ପ୍ରଶ୍ନପତ୍ର ପାଇବେ। ଏମିତିଆ କ'ଣ ପରୀକ୍ଷା ଚାଲି? ଏଇଟା କ'ଣ 5T? ଏଇ ଏକ୍ଜାମିନେସନକୁ ଆପଣଙ୍କୁ ବି ଠିକ ଭାବରେ ଚଲେଇ ପାରିବେ ନାହିଁ। ଏବଂ ସେଥିରେ ଯେଉଁମାନେ ଭଲ ଛାତ୍ର, ମେଧାବୀ ଛାତ୍ର, ସେମାନେ ସେଥିରେ ସବୁ ଗୁଡ଼ାକ କ୍ଷତିଗ୍ରସ୍ତ ହେବେ। ତ ପରୀକ୍ଷା ଯେଉଁ ପ୍ରଶ୍ନପତ୍ର ଘୁରି ବୁଲୁଛି ଓଡ଼ିଶା ସାରା, ସେ ପରୀକ୍ଷା ମାନଙ୍କୁ ବାତିଲ କରିବାର ଆବଶ୍ୟକ, ନୂତନ ଭାବରେ ପରୀକ୍ଷା ହେବାର କଥା। ନବ ଦାସ କଥା ବି ଉଠେଇଥିଲି। ଆଜି 50 ଦିନ ହେଇଗଲା, 50 ଦିନ ହେଇଗଲା। ଆଉ ଓଡ଼ିଶା ସରକାର କହୁଛନ୍ତି ତାଙ୍କର ହସ୍ପିଟାଲ ହେଲା ବିଶ୍ୱସ୍ତରୀୟ। ସେ ବିଶ୍ୱସ୍ତରୀୟ ହସ୍ପିଟାଲ ତାଙ୍କୁ ସେ ମାନ୍ୟବର କୋର୍ଟକୁ କହିଛନ୍ତି ଯେ ସେ ପାଗଳ ନୁହେଁ। ତାପରେ ସେ ତାଙ୍କୁ ପୁଣି ଥରେ ବାଙ୍ଗାଲୋର ନେଇକରି ଚେକ୍ କରି ନିମାନ୍ସ ନେଇକି ନେବା ପାଇଁ ତା ଉପର କୋର୍ଟରେ ଆବେଦନ କରିବାର କ'ଣ ଆବଶ୍ୟକତା ଅଛି? ଏକ। ଆଉ ତାପରେ ଆମେରିକା ସଂସ୍ଥା FBI FBI କୁ ଯୋଉ କେଉଁ ଚିଠି ଲେଖିଛନ୍ତି, ସେ ଚିଠିଟା ବିଧାନସଭାରେ ଦିଅନ୍ତୁ। ଏବଂ ହାଇକୋର୍ଟକୁ ଯେଉଁ ଚିଠି ଲେଖିଥିଲେ ଏବଂ ହାଇକୋର୍ଟ କ'ଣ ଚିଠି ଦେଇଥିଲା ଓଡ଼ିଶା ସରକାରକୁ, ସେ ଚିଠି ଗୁଡ଼ାକ ବିଧାନସଭାରେ ଉପସ୍ଥାପିତ କରନ୍ତୁ। ବିଜୁ ଆଉ ଗୋଟେ ଲେଖା, ବିଜୁ ପଟ୍ଟନାୟକ ସମୟରେ ବିଜୁ ପଟ୍ଟନାୟକଙ୍କର ପାଖରେ ସମସ୍ତେ ଘୁରି ବୁଲୁଥିଲେ। ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର ପୁତ୍ର ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଇଥିରେ ଜଣେ ସଚିବ ପଛଆଡ଼େ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ମନ୍ତ୍ରୀମାନେ କେମିତି ଅଛନ୍ତି, ସତେ ଯେମିତି ସେ ଗୋଟେ ସୁପର ଚିଫ ମିନିଷ୍ଟର ସେମିତିଆ ଭାବରେ ଅଛନ୍ତି। ତ ସରକାର କେମିତି ଚାଲୁଛି? ଏମାନେ ଯେଉଁ ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କହୁଛନ୍ତି, ମତେ ତ ବହୁତ ସନ୍ଦେହ ହେଉଛି ଯେ ଏମାନେ ବିଜୁ ପଟ୍ଟନାୟକର ଉତ୍ତରାଧିକାରୀ ବୋଲି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବରେ ବୁକ୍ ସର୍କୁଲାର 47 ପାଳନ କରାଯାଉ ନାହିଁ ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଯେଉଁଭଳି ଭାବରେ ବିଜେପି ପକ୍ଷରୁ ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ ଆପଣ ଶୁଣୁଥିଲେ କି କିଭଳି ଭାବରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନିଜର ପ୍ରତିକ୍ରିୟା ରଖୁଥିଲେ କି କିଭଳି ଭାବରେ ନିଶ୍ଚିତ ଭାବରେ ଯେଉଁଭଳି ଭାବେ ବିଜେପି ଅଭିଯୋଗ ଆଣୁଛି କି ଦେଖିବାକୁ ଗଲେ ବୁକ୍ ସର୍କୁଲାର 47କୁ ପାଳନ କରାଯାଉ ନାହିଁ, କଣ କହିବେ?
ଆପଣମାନେ ତ ସମସ୍ତେ ଦେଖୁଛନ୍ତି କୋଉ ପ୍ରକାରର ଶାସନ ଚାଲିଛି 22-23 ବର୍ଷ ଧରି। ଏଠି ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଗାଦିରେ ବସିଥିଲା ବେଳକୁ ଏଠି ଆଉ ସେଇ ତାଙ୍କର ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆଉ ଏଠି ଆଉ ଗଣତନ୍ତ୍ର ନାହିଁ, ସେ ତାଙ୍କର ଅମଲାତନ୍ତ୍ର ଚାଲିଛି ଆଉ ସେ ପ୍ରକାର ଓଡ଼ିଶାବାସୀଙ୍କୁ ଶାସନ କରୁଛନ୍ତି।
ଦେଖିବାକୁ ଗଲେ ସୁରଜ, ଯଦି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଅମଲାତନ୍ତ୍ରର ଶାସନ ଚାଲିଛି, ଆକୁ ଏଭଳି କିଭଳି ଭାବେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ କଥା ବିଧାୟକ ଦଳର ନେତା ଉଠାଇଛନ୍ତି, ସରକାରୀ ଦଳର ମନ୍ତ୍ରୀ ଏବଂ ବିଧାୟକମାନଙ୍କର ଆଚରଣ ଉଚ୍ଚାରଣରୁ ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ଯେଉଁ ସବୁ ଫଟୋ ଆଜି ବିରୋଧୀ ଦଳର ନେତା ଦେଖାଉଛନ୍ତି, ଏ ଫଟୋର ତ ସତ୍ୟାସତ୍ୟ ଅଛି। ମନ୍ତ୍ରୀଙ୍କର ହାତ ଯୋଡ଼ି ସଚିବଙ୍କ ସାମ୍ନାରେ ଠିଆ ହେବା, ସଚିବ ବସିବା, ସବୁ ଜନପ୍ରତିନିଧିମାନେ ଘେରିକି ତାଙ୍କୁ ଠିଆ ହେବା, ଏସବୁ କିଛି ନା କିଛି ଏ ଯୋଉ ଅମଲାତାନ୍ତ୍ରିକ କଥାଟା ଉଠୁଛି ତାର ଉପରେ ଗୁରୁତ୍ୱ ପ୍ରଦାନ କରୁଛି।
ଦେଖିବାକୁ ଗଲେ ଏଇ ଯୋଉ ପ୍ରସଙ୍ଗ ଉଠିଛି, ଏ ପ୍ରସଙ୍ଗକୁ ନେଇ ଆପଣ ଆଗକୁ କିଭଳି ଭାବେ ଯିବେ, କେମିତି ଗୃହରେ ଆପଣ ଉତ୍ଥାପନ କରିବେ?
ନିଶ୍ଚୟ ଭାବରେ ବାଚସ୍ପତିଙ୍କର ରୁଲିଂ ଦାବି କରାଯାଉଛି। ଯୋଉ ବୁକ୍ ସର୍କୁଲାର 47 ଅଛି, ଲୋକ ପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କ ଭିତରେ ଥିବା ସମ୍ପର୍କ ଯେଉଁଭଳି ଭାବରେ ଲୋକ ପ୍ରତିନିଧିଙ୍କର ସମ୍ମାନଟା କ୍ଷୁଣ୍ଣ ନ ହଉ, ସେ ସମ୍ପର୍କରେ ଯେଉଁ ପ୍ରକାର ସେ ବୁକ୍ ସର୍କୁଲାର 47ଟା ଶୀତଳ ଭଣ୍ଡାରରେ ଅଛି, ସେ ଶୀତଳ ଭଣ୍ଡାରରୁ କାଢି ଆଣି ସଦସ୍ୟମାନଙ୍କର ନୈତିକ ଏବଂ ରାଜନୈତିକ ଏବଂ ସାମାଜିକ ଅଧିକାର ବାଚସ୍ପତି ପ୍ରଦାନ କରିବେ ଏବଂ ସଦସ୍ୟମାନଙ୍କର ଯୋଉ ସ୍ୱାଧିକାର ଅଛି ତାହା ଯେଉଁଭଳି ଭାବରେ ସୁରକ୍ଷିତ ଭାବରେ ରହିବ, ସେଥିପାଇଁ ବାଚସ୍ପତିଙ୍କ ନିକଟରେ ଦାବି କରାଯାଉଛି।
ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ସିଧାସଳଖ କହିଥିଲେ ଯେ ତାଙ୍କର କୌଣସି ପ୍ରକାର ଫଟୋ ନାହିଁ, ସେ କୌଣସି ପ୍ରକାର ସଚିବମାନଙ୍କ ସହିତ ଆନୁଗତ୍ୟ ପ୍ରକାଶ କରିନାହାନ୍ତି, ଏଭଳି ଏକ ଅଭିଯୋଗ ଆଣିଥିଲେ। ଆପଣମାନେ ମଧ୍ୟ ତାର ପ୍ରତିବାଦ ମଧ୍ୟ କରିଥିଲେ।
ନିଶ୍ଚୟ ଭାବରେ ବିଗତ କିଛି ଦିନ ତଳେ ଯେଉଁ ଫଟୋଚିତ୍ର ସୋସିଆଲ ମିଡିଆଠୁ ଆରମ୍ଭ କରିକି ଗଣମାଧ୍ୟମରେ ଘୁରି ବୁଲୁଥିଲା, ସେଥିରେ ଦେଖିବାକୁ ମିଳିଥିଲା ଯେ ମାନ୍ୟବର ମନ୍ତ୍ରୀଙ୍କର ବଡି ଲାଙ୍ଗୁଏଜ କେମିତି ଥିଲା ସଚିବଙ୍କ ପ୍ରତି। ତେଣୁ ଏସବୁ କଥା ଏଇ ଗୋଟିଏ ଉଦାହରଣ ନୁହେଁ, ଶହ ଶହ ଉଦାହରଣ ଅଛି। ଏସବୁ କଥାକୁ ଯେଉଁଭଳି ଭାବରେ ସରକାର ଜାଣିଶୁଣି ଆଖି ବୁଜି ଦଉଛନ୍ତି, ଜନପ୍ରତିନିଧିମାନଙ୍କର କ୍ଷମତା କ୍ଷୁଣ୍ଣ ହେଉଛି ଏବଂ ପରୋକ୍ଷରେ ଜନସାଧାରଣଙ୍କ କ୍ଷମତା କ୍ଷୁଣ୍ଣ ହେଉଛି। ଗୋଟେ ବଡ଼ ପ୍ରଶ୍ନ, କର୍ମଚାରୀମାନେ ସରକାରଙ୍କ ପାଖକୁ ଆସିବା ଦରକାର ନା ସରକାର କର୍ମଚାରୀଙ୍କ ପାଖକୁ ଯିବା ଦରକାର? ଏଇ ଗୋଟିଏ ଫଟୋଚିତ୍ର ଦେଖିବେ, ଯେଉଁଭଳି ଭାବରେ ମାନ୍ୟବର ବୟନ ଶିଳ୍ପ ମନ୍ତ୍ରୀ ସଚିବଙ୍କ ପାଖକୁ ଯାଇକି ଦଉଛନ୍ତି, ସଚିବ ବି ସାଦରରେ ଗ୍ରହଣ କରୁଛନ୍ତି। ଏଥିରେ ଭୁଲ ରହୁଛି, ସରକାର କାହା ପାଖକୁ ଯିବା ଦରକାର?
ସରକାର କର୍ମଚାରୀଙ୍କ ପାଖକୁ ଯିବା ଦରକାର ନା କର୍ମଚାରୀ ସରକାରଙ୍କ ପାଖକୁ ଆସିବା ଦରକାର? ବିଜେପି ବିଧାୟକ ଦଳ ଏ କଥାକୁ ବିରୋଧ କରୁଛି ଏବଂ ନିନ୍ଦା କରୁଛି।
ଦେଖିବାକୁ ଗଲେ ପ୍ରଥମ ଯେତେବେଳେ ଆଜି ପ୍ରଶ୍ନକାଳ ରହିଥିଲା, ପ୍ରଶ୍ନକାଳରେ ମଧ୍ୟ ବଣେଇ ବିଧାୟକ ମଧ୍ୟ ତାଙ୍କ ପ୍ରତି ଯୋଉ ଦୁର୍ବ୍ୟବହାର ହୋଇଛି, କୋଏଡାର ବିଡିଓ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଏହି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। କେଉଁଠି ନା କେଉଁଠି ବିଧାୟକ ମାନେ, ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ଏମାନଙ୍କ ଦ୍ୱାରା ଦୁର୍ବ୍ୟବହାରର ସମ୍ମୁଖୀନ ହେଉଛନ୍ତି କି ଆପଣ ଭାବୁଛନ୍ତି?
ନିଶ୍ଚୟ ଭାବରେ ମାନ୍ୟବର ବିଧାୟକ ବଣେଇ ଲକ୍ଷ୍ମଣ ମୁଣ୍ଡା ମହୋଦୟ, ସେ ତ କହିଲେ ନିଜେ ଯେ ବିଡିଓ ତାଙ୍କ ଫୋନ ଉଠାଉନାହାନ୍ତି, ବିଡିଓ ଆସୁନାହାନ୍ତି, ତାଙ୍କ ଚାମ୍ବରକୁ, ଅଫିସକୁ ଆସୁନାହାନ୍ତି। ବିଧାନସଭା କଥା ଯେତେବେଳେ ସାମ୍ବାଦିକ ମାନେ ପଚାରିଲେ, ବିଡିଓ କାଳେ କହିଛନ୍ତି ବିଧାନସଭା ମୋର କଣ କରିବ। ତେଣୁ ଏସବୁ ଜଣେ କର୍ମଚାରୀ ସମ୍ବିଧାନକୁ ଚ୍ୟାଲେଞ୍ଜ କରିଦେବା ଏବଂ ଓଡ଼ିଶାବାସୀ ଆଜି ଅନୁଭବ କରୁଛନ୍ତି ଯେ ଏ ପଛରେ କାହାର ନା କାହାର ହାତ ଅଛି, ନହେଲେ ଜଣେ ସାଧାରଣ ସରକାରୀ କର୍ମଚାରୀ ଏ ଦୁଃସାହସ କରିବେ ନାହିଁ। ତେଣୁ ଯୋଉ ବଣେଇର ଲୋକମାନେ ଯୋଉ ବିଧାୟକଙ୍କୁ ଜିତେଇଛନ୍ତି, ବିଧାୟକ ତ ତାଙ୍କ ବ୍ୟକ୍ତିଗତ କଥା କହୁନଥିବେ, ବିଧାୟକ ଲୋକଙ୍କ କଥା କହୁଥିବେ। ଯଦି ବିଡିଓ ଲୋକଙ୍କ କଥା ଶୁଣିବାକୁ ନାରାଜ, କିନ୍ତୁ ଲୋକଙ୍କର ଟ୍ୟାକ୍ସରୁ ଦରମା ନେବେ, କେଉଁ ପ୍ରକାର ଶାସନ ଚାଲିଛି? ଏକୁ କିଏ ସାହସ ଯୋଗାଉଛି?